ଯବାନ କଲେ ଆତ୍ମହତ୍ୟା। ଗଛରେ ରସି ଲଗାଇ ଝୁଲି ପଡ଼ିଲେ ଯବାନ। ଗଞ୍ଜାମ ବେଲଗୁଣ୍ଠା ଥାନା ତନରଡ଼ା ଅଷ୍ଟମ ଆଇଆର୍ବି ବଟାଲିୟନର ହାବିଲଦାରଙ୍କ ଗଛରେ ରସି ଲଗାଇ ଆତ୍ମହତ୍ୟା। ମୃତ ଯବାନ ଜଣଙ୍କ ହେଲେ ବାଲୁଗାଁ ଥାନା ଚନ୍ଦ୍ରପୁର ଗାଁର ଦେବାଶିଷ ବେହେରା। ଉରୁଳେଇ ରାସ୍ତା କଡ଼ରେ ଥିବା ଏକ ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ମୃତଦେହକୁ ଜବତ କରି ଭଞ୍ଜନଗର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ଯବାନଙ୍କ ଶରୀରକୁ ବଟାଲିୟନକୁ ଅଣାଯାଇ ସେଠାରେ ଶେଷ ସମ୍ମାନ ଜଣାଇଥିଲେ ଅନ୍ୟ ଯବାନମାନେ। ଅତ୍ୟଧିକ ଋଣଭାର ସହି ନପାରି ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।